ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମାତା ଚ ପାର୍ବତୀ ଦେବୀ, ପିତା ଦେବ ମହେଶ୍ୱର, ବାନ୍ଧବା ଶିବ ଭକ୍ତଶ୍ଚ ସ୍ୱଦେଶ ଭୁବନତ୍ରୟ। ମହାରୁଦ୍ରଙ୍କର ଆଜି ପବିତ୍ର ଦିବସ, ମହାଶିବରାତ୍ରି ଜାଗର, ହରିହର ଭେଟର ଦିବସ। ଆଜି ପବିତ୍ର ଦିବସରେ ଯଦି ବ୍ୟକ୍ତିବିଶେଷମାନେ ରୁଦ୍ରାଭିଷେକ କରନ୍ତି, ଶିବ ପୂଜନ କରନ୍ତି, ତେବେ ସେମାନଙ୍କ ଗୃହରେ ଧନଜନ ଗୋପଲକ୍ଷ୍ମୀର ଅଭାବ କେବେ ବି ରହେ ନାହିଁ। ଯେଉଁ ବ୍ୟକ୍ତିମାନେ ଶୁଦ୍ଧପୁତ ମନରେ ଏବଂ ଶୁଦ୍ଧ ଚିତ୍ତରେ ଏବଂ ଶୁଦ୍ଧ ଅନ୍ତରାତ୍ମା ବିହିତ ବୈଦିକ ଅନୁଷ୍ଠାନ ଈଶ୍ୱରଙ୍କ ନିମନ୍ତେ ସମର୍ପଣ କରନ୍ତି, ତେବେ ସେମାନଙ୍କ ଜୀବନରେ ସୁଖ ଶାନ୍ତିର ଅଭାବ କେବେ ରୁହେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ମହାଶିବରାତ୍ରି ଜାଗର ଦିବସରେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ଥିବା ସମସ୍ତ ଅଗଣିତ ଓଡ଼ିଆମାନଙ୍କୁ ଧର୍ମଜ୍ଞାନ ୟୁଟ୍ୟୁବ୍ ପରିବାର ତରଫରୁ ମୁଁ ଆଷ୍ଟ୍ରୋଲୋଜର ସୂର୍ଯ୍ୟନାରାୟଣ ପଣ୍ଡା ଆନ୍ତରିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ୟୁଟ୍ୟୁବ୍ ପରିବାର ସହିତ ଜଡ଼ିତ ପ୍ରତ୍ୟେକ ଦର୍ଶକ ବନ୍ଧୁ ଓ ସେମାନଙ୍କର ପରିବାର ଏବଂ ମୋ ଓଡ଼ିଶାର ଅଗଣିତ ଓଡ଼ିଶାବାସୀଙ୍କ ପ୍ରତ୍ୟେକ ପରିବାର ମହାକାଳଙ୍କ ଆଶୀର୍ବାଦରୁ ଧନଜନ ଗୋପଲକ୍ଷ୍ମୀ, ଆୟୁ, ଆରୋଗ୍ୟ, ବିଦ୍ୟା, ସମ୍ମାନ, ବୈଭବ କୌଣସିଥିରେ ପ୍ରଭୁ କାହାକୁ ଊଣା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜି ମହାଶିବରାତ୍ରିରେ କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ ଏବଂ କେଉଁ କେଉଁ ରାଶି ବ୍ୟକ୍ତିବିଶେଷମାନେ ଆଜି ଜାଗରରେ କେଉଁ କେଉଁ ପ୍ରତିକାର କରିବା ଦ୍ୱାରା ସେମାନଙ୍କର ଏ ବର୍ଷଟି ଖୁସିରେ ଓ ଆନନ୍ଦରେ କଟିବ। ତେବେ ଦର୍ଶକ ବନ୍ଧୁ, ଆଜି ଶିବ ଚତୁର୍ଦ୍ଦଶୀ ଉପବାସ, ବେଢ଼ା ପରିକ୍ରମା, ସର୍ବସମ୍ମତ ମହାଶିବରାତ୍ରି ଜାଗର ଏବଂ ହରିଦ୍ୱାରରେ ଆଜି ମହାକୁମ୍ଭ ସ୍ନାନ। କୁମ୍ଭ 28 ଦିନ, ମାର୍ଚ୍ଚ ମାସ 11 ତାରିଖ ଗୁରୁବାର, ଫାଲ୍ଗୁନ 21 ଦିନ। ତ୍ରୟୋଦଶୀ ତିଥି ଦିବା 2ଟା 26 ପର୍ଯ୍ୟନ୍ତ ରହୁଛି। ଧନିଷ୍ଠା ନକ୍ଷତ୍ର ଦିବା ସମ୍ପୂର୍ଣ୍ଣ ଭୋଗ କରି ରାତ୍ର 10ଟା 13 ପର୍ଯ୍ୟନ୍ତ ରହୁଛି। ମକର ଚନ୍ଦ୍ର ଦିବା 9 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଶିବଯୋଗ ଦିବା 9ଟା 37 ପର୍ଯ୍ୟନ୍ତ ରହୁଛି। ବାଣିଜ୍ୟକରଣ ଏବଂ ବିଷ୍ଟିକରଣ ମିଶ୍ରିତ ଦିବସ ଆଜି। ଆଜି ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜି ଦିବସରେ ତୁଳା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର, ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର। ଆଜିର ଅଶୁଭ ସମୟ ଦିବା 2ଟା 49 ଗତେ 5ଟା 53 ମଧ୍ୟେ। ଆଜିର କାଳରାତ୍ରି 12ଟା 3 ଗତେ 1ଟା 21 ମଧ୍ୟେ। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ମୃତ୍ୟୁବରଣ କରନ୍ତି, ତେବେ ପୁଷ୍କର ଦୋଷ ନାସ୍ତି। କନ୍ୟା ଯଦି ଆଜି ଦିବସରେ ରଜବତୀ ହୁଏ, ତେବେ ସୌଭାଗ୍ୟବତୀ ଓ ପୁତ୍ରବତୀ ଓ ସୁନ୍ଦର ଶରୀରଧାରୀ ବ୍ୟକ୍ତି ବିଶେଷ ହୁଏ। ଆଜି ଯଦି କୌଣସି ବ୍ୟକ୍ତି ବିଶେଷ ଜନ୍ମଗ୍ରହଣ କରନ୍ତି, ତେବେ ତାଙ୍କର ଧନିଷ୍ଠା ମକର ରାଶି ଏବଂ ଆଜି ଜନ୍ମିତ ପ୍ରତ୍ୟେକ ମହିଳା ଓ ପୁରୁଷମାନେ ପରୋପକାରୀ, ସାହସୀ, ବୁଦ୍ଧିମାନ, ଜ୍ଞାନୀ, ଚତୁର, ବିବେକୀ ଓ ପରାକ୍ରମଶାଳୀ ବ୍ୟକ୍ତି ହୋଇଥାନ୍ତି। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର, ଗଡ଼ଗଡ଼େଶ୍ୱର ଏବଂ ଆରଡ଼ି ଆଖଣ୍ଡଳମଣି, ଗୁପ୍ତେଶ୍ୱର, ପଞ୍ଚଲିଙ୍ଗେଶ୍ୱର, ବାବା ଗୋରେଖନାଥଙ୍କର ପୀଠ ଝଙ୍କଡ଼ସ୍ଥ ଏବଂ ପୁରୀ ଲୋକନାଥ ମନ୍ଦିର, ବିଭିନ୍ନ ସ୍ଥାନରେ ଥିବା ପ୍ରସିଦ୍ଧ ଶୈବପୀଠମାନଙ୍କରେ ଆଜି ମହାଶିବରାତ୍ରି ଜାଗର ବଡ଼ ଧୁମଧାମରେ ପାଳନ କରାଯିବ।
ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଲୋଚନା କରିବା ଆଜି ରାଶି ପ୍ରତି କ'ଣ ରହିଛି ଗ୍ରହମାନଙ୍କର ପ୍ରଭାବ ଓ କ'ଣ କରିବେ ଆଜି ଜାଗରରେ ପ୍ରତିକାର। ମେଷ ରାଶି ଓ ମେଷ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଦୂରସ୍ଥାନକୁ ଯାତ୍ରାର ଯୋଗ, ପରିବାର ମଧ୍ୟରେ ସୁଖଦ ସମୟ ଅତିବାହିତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ହେବେ। ଆଜି ଦିବସରେ ଜାଗରରେ ଯଦି ମେଷ ଲଗ୍ନ ଓ ମେଷ ରାଶିଜାତ ବ୍ୟକ୍ତିବିଶେଷମାନେ କେତକୀ ଫୁଲ ଏବଂ 108 ବେଲପତ୍ର ଏବଂ 3ଟି ଦୁଦୁରା, କଳା ଦୁଦୁରା ଫୁଲ ଯଦି ଶିବଙ୍କ ମସ୍ତକରେ ଅର୍ପଣ କରନ୍ତି ଏବଂ ଶିବପୀଠରେ ବସି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରନ୍ତି, ତେବେ ଏ ବର୍ଷଟି ସେମାନଙ୍କ ପାଇଁ ସୁଖରେ ଶାନ୍ତିରେ ନିଶ୍ଚିତ ଭାବରେ କଟିବ। ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ନୁହେଁ। ପାରିବାରିକ ଅଶାନ୍ତି, ମିତ୍ର ବିରୋଧ, ବ୍ୟବସାୟରେ ଘାଟା। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଦିବସଟି ସାବଧାନ ମଧ୍ୟରେ କାଟିବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ସୁଖ ଶାନ୍ତିରୁ ବଞ୍ଚିତ ରହିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ହେବେ। ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତିବିଶେଷମାନେ 11ଟି ଧଳା ଦୁଦୁରା ଫୁଲ ଏବଂ 54ଟି ବେଲପତ୍ର ଓ କିଛି କଳା ଗଇସ ଏବଂ କଞ୍ଚା କ୍ଷୀର ଆଜି ଯଦି ଶିବଙ୍କ ମସ୍ତକରେ ଅର୍ପଣ କରନ୍ତି, ଲିଙ୍ଗରେ ଅର୍ପଣ କରନ୍ତି, ତେବେ ଏ ବର୍ଷଟି ସେମାନଙ୍କ ପାଇଁ ସୁଖ ଓ ଶାନ୍ତିରେ କଟିବ। ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ। ବିଭିନ୍ନ କାରଣରୁ କୌଣସି ପ୍ରକାରର ଦୁଃଖ କଷ୍ଟ ପ୍ରାପ୍ତ କରିବାର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ 11ଟି କଳା ଦୁଦୁରା ଫୁଲ, କିଛି ଧଳା ଗଇସ, କଞ୍ଚା କ୍ଷୀର, କନ୍ଦ ଏବଂ କିଛି ଭାଙ୍ଗ ଶିବଙ୍କ ମସ୍ତକରେ ଯଦି ଆଜି ଅର୍ପଣ କରନ୍ତି, ତେବେ ବର୍ଷଟି ସେମାନଙ୍କ ପାଇଁ ସୁଖରେ ଓ ଶାନ୍ତିରେ କଟିବ। କର୍କଟ ଲଗ୍ନ ଓ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିବସଟି ନିଶ୍ଚିତ ଭାବରେ ସୁଖପୂର୍ଣ୍ଣ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ, ଆଶାତୀତ ଫଳ ଲାଭ କରିବେ ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ। ମହିଳାମାନେ ଦୂରସ୍ଥାନକୁ ଯାତ୍ରା, ପରିବାର ମଧ୍ୟରେ ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। କର୍କଟ ଲଗ୍ନ ଓ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ 108 ବେଲପତ୍ର, ଗୋଟିଏ କେତକୀ ଫୁଲ ଏବଂ ରୂପାରେ ପ୍ରସ୍ତୁତ ଅର୍ଦ୍ଧଚନ୍ଦ୍ରଟିଏ ଯଦି ଆଜି ଶିବଙ୍କୁ ଦାନ କରନ୍ତି, ନିଶ୍ଚିତ ଭାବରେ ସୁଖ ସମୃଦ୍ଧି ପ୍ରାପ୍ତ କରିବେ ବର୍ଷଟି ସାରା। ସିଂହ ଲଗ୍ନ ଓ ସିଂହ ରାଶିଜାତ ବ୍ୟକ୍ତିବିଶେଷମାନେ ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥ ରୋଜଗାରର ରାସ୍ତା ଖୋଲିବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଜି ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଦ୍ୟା କ୍ଷେତ୍ରରେ ଯଶମନା ହେବେ। ସିଂହ ଲଗ୍ନ ଓ ସିଂହ ରାଶିଜାତ ବ୍ୟକ୍ତିବିଶେଷମାନେ କିଛି କଞ୍ଚା କ୍ଷୀର ଏବଂ ଦହି, ମହୁ, କନ୍ଦ ଏବଂ ଯଦି କିଛି ଭାଙ୍ଗ ଓ 11ଟି ବେଲପତ୍ର ସହ ଗୋଟିଏ କେତକୀ ଫୁଲ ଆଜି ଦିବସରେ ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତି, ବର୍ଷଟି ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ସୁଖରେ କଟିବ। କନ୍ୟା ଲଗ୍ନ ଓ କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ଶାରୀରିକ ପୀଡ଼ା ପ୍ରାପ୍ତ କରିପାରନ୍ତି। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ବିଭିନ୍ନ ଦିଗରୁ ଆଜି ଅର୍ଥହାନିର ଯୋଗ ରହୁଛି। ଆଜି ଦିବସରେ ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ସାବଧାନ ମଧ୍ୟରେ କାଟିବାକୁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। କନ୍ୟା ଲଗ୍ନ ଓ କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ କିଛି କଳା ଗଇସ, 21ଟି ବେଲପତ୍ର ଏବଂ କଞ୍ଚା କ୍ଷୀର, ଗୋଟିଏ ଗୁବାକ ବା ଗୁଆଟିଏ ଏବଂ ତତ୍ସହିତ ଯଦି ମହୁ 100 ଗ୍ରାମ ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତି, ତେବେ ନିଶ୍ଚିତ ଭାବରେ ବର୍ଷଟି ସେମାନଙ୍କ ପାଇଁ ସୁଖରେ କଟିବ। ତୁଳା ଲଗ୍ନ ଓ ତୁଳା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଅଶୁଭକାରକ, ଶାରୀରିକ ଅସୁସ୍ଥତା ପ୍ରଦାନ କରିବ, ପାରିବାରିକ ଅଶାନ୍ତି ସୃଷ୍ଟି ହେବ, ମିତ୍ର ଶତ୍ରୁରେ ପରିଣତ ହେବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ। ମହିଳାମାନେ ପାରିବାରିକ ଅଶାନ୍ତି ଓ ଶାରୀରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ। ତୁଳା ଲଗ୍ନ ଓ ତୁଳା ରାଶିଜାତ ବ୍ୟକ୍ତିବିଶେଷମାନେ କଞ୍ଚା କ୍ଷୀର, କେତକୀ ଫୁଲ, 108 ବେଲପତ୍ର ଓ କିଛି ଗଇସ ଯଦି ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତି, ବର୍ଷଟି ସେମାନଙ୍କ ପାଇଁ ସୁଖ ଓ ଆନନ୍ଦରେ କଟିବ। ବିଛା ଲଗ୍ନ ଓ ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଗୋଭୂମି ବାହନ ପ୍ରାପ୍ତିର ଯୋଗ, ଶତ୍ରୁ ମିତ୍ରରେ ପରିଣତ ହେବାର ଯୋଗ, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବାର ଯୋଗ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ବିଛା ଲଗ୍ନ ଓ ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ଯଦି ଆଜି ଦିବସରେ 108 ବେଲପତ୍ର, କଳା ଦୁଦୁରା 11ଟି, ଗୋଟିଏ କେତକୀ ଫୁଲ ଏବଂ କିଛି ମୁଚୁକୁନ୍ଦ ଫୁଲ, ତତ୍ସହିତ କିଛି କ୍ଷୀର ଯଦି ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତି, ନିଶ୍ଚିତ ଭାବରେ ଏ ବର୍ଷଟି ସେମାନଙ୍କ ପାଇଁ ସୁଖମୟ, ଶାନ୍ତିମୟ ଓ ଆନନ୍ଦମୟ ରହିବ। ଧନୁ ଲଗ୍ନ ଓ ଧନୁ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆନନ୍ଦ, ସମ୍ମାନ ଓ ଅର୍ଥ ପ୍ରାପ୍ତ କରିବେ। ମହିଳାମାନେ ଗୃହ ଉପକରଣ ବସ୍ତୁ କ୍ରୟ କରିବା ସହିତ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ଧନୁ ଲଗ୍ନ ଓ ଧନୁ ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଯଦି 11ଟି କଳା ଦୁଦୁରା, 108 କନିଆରୀ ଫୁଲ ଏବଂ ଗୋଟିଏ କେତକୀ ଫୁଲ ସହିତ କିଛି ମହୁ ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ସୁଖମୟ, ଆନନ୍ଦମୟ ରହିବ। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ, ପାରିବାରିକ ଅଶାନ୍ତି, ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଅସମ୍ମାନିତ ସହିତ ଆର୍ଥିକ ପୀଡ଼ାର ଶିକାର ହୋଇପାରନ୍ତି। ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ମହିଳାମାନେ ପାରିବାରିକ ଅଶାନ୍ତି ଓ ଶାରୀରିକ ଅସୁସ୍ଥତା ଲାଭ କରିବେ। ବାଳକ ବାଳିକାମାନେ ଆଜି ଦିବସରେ ବିଚଳିତ ରହିବେ। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ 11ଟି କଳା ଦୁଦୁରା ଫୁଲ, 11ଟି ଶନିଶ୍ଚର ଶନିମେଳା ଫୁଲ ଓ ଗୋଟିଏ କେତକୀ ଫୁଲ ସହିତ କିଛି ମହୁ ଯଦି ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତି, ଏ ବର୍ଷଟି ସେମାନଙ୍କ ପାଇଁ ସୁଖରେ କଟିବ। କୁମ୍ଭ ଲଗ୍ନ ଓ କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଗୋଭୂମି ବାହନ ପ୍ରାପ୍ତିର ଯୋଗ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ, ମାଲିମକଦ୍ଦମାରେ ଜୟଲାଭ, ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ସହିତ ବିଭିନ୍ନ ପ୍ରକାରର ଯାତ୍ରା ଯୋଗରେ ଆଜି ସେମାନେ ସୁଖ ଅନୁଭବ କରିବେ। ବାଳକ ବାଳିକାମାନେ ବିଚଳିତ ଏବଂ ସମ୍ମାନିତର ଯୋଗ ରହୁଅଛି। କୁମ୍ଭ ଲଗ୍ନ ଓ କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ 11ଟି କଳା ଦୁଦୁରା ସହିତ କିଛି ଗଇସ ଓ କ୍ଷୀର, କନ୍ଦ, ମହୁ ଏବଂ କିଛି ଭାଙ୍ଗ ଯଦି ଶିବଙ୍କ ଶିରରେ ଆଜି ଅର୍ପଣ କରନ୍ତି ଲିଙ୍ଗରେ, ତେବେ ନିଶ୍ଚିତ ଭାବରେ ଏ ବର୍ଷଟି ସେମାନଙ୍କ ପାଇଁ ସୁଖ ଓ ଶାନ୍ତିରେ କଟିବ। ମୀନ ଲଗ୍ନ ଓ ମୀନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣ ରୂପେ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ଯଦି କାହାର କିଛି ବାଧା ସୃଷ୍ଟି ହେଇଛି, ତାହା ସମାଧାନ ହେବାର ଯୋଗ ରହୁଛି। ବାଳକ ବାଳିକାମାନେ ଏକାଗ୍ର ଚିତ୍ତରେ ବିଦ୍ୟା ଗ୍ରହଣ କରିବେ। ମହିଳାମାନେ ସୁଖଦପୂର୍ଣ୍ଣ ଓ ଶୁଭଦପୂର୍ଣ୍ଣ ସମୟ ଆଜି ବିତେଇବେ। ମୀନ ଲଗ୍ନ ଓ ମୀନ ରାଶିଜାତ ବ୍ୟକ୍ତିବିଶେଷମାନେ 21ଟି କଳା ଦୁଦୁରା ସହିତ 108 ହଳଦିଆ କନିଆରୀ, ଗୋଟିଏ କେତକୀ ଫୁଲ ଓ କିଛି ମହୁ ଯଦି ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତି, ଏ ବର୍ଷଟି ସେମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେବ।
ତେବେ ଦର୍ଶକ ବନ୍ଧୁ, ବିଶ୍ୱାସ ମୂଳେ ଏ ଜଗତ, ପୃଥ୍ୱୀ ହୋଇ ଆତଯାତ। ବିଶ୍ୱାସ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ଫଳପ୍ରଦ ହୁଏ। ଯଦି ଆପଣମାନଙ୍କର ବିଶ୍ୱାସ ଅଛି, ତେବେ ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଗୋଟିଏ ବିଲ୍ୱପତ୍ର ଯଦି ଜାଗର ଦିବସରେ ଭକ୍ତିପୂତ ଭାବରେ ଶିବଙ୍କ ଲିଙ୍ଗରେ ଅର୍ପଣ କରାଯାଏ, ତେବେ ବ୍ୟକ୍ତି ବିଶେଷର କୋଟି ଜନ୍ମର ପାପ ନଷ୍ଟ ହୋଇଥାଏ। ତେଣୁ ବିଶ୍ୱାସ ଓ ଭକ୍ତି ନିତ୍ୟାନ୍ତ ରହିବା ଆବଶ୍ୟକ। ଆଜିର କଥାବସ୍ତୁକୁ ଏଇଠି ରଖିବା।